ତାରାତାରିଣୀଙ୍କ ପୀଠ ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ ସବୁଠି ଅନ୍ଧାରମୟ ପରିବେଶ। ଷୋଡ଼ଶ ଉପଚାର ପୂଜା ସମୟରେ ଅନ୍ଧାର ହେଇଥିବା ଦେଖିବାକୁ ମିଳିଛି ପୀଠ। ବିଦ୍ୟୁତ ସଂଯୋଗ ଅଛି, ହେଲେ ଲାଇଟ୍ ଜଳୁନାହିଁ। ଭକ୍ତମାନେ ବି ଅସନ୍ତୋଷ ଜାହିର କରିଛନ୍ତି। ପୂର୍ବରୁ ଆଲୋକିତ ହୋଇଥିଲା ମା ତାରାତାରିଣୀଙ୍କ ପୀଠ। ତାରାତାରିଣୀଙ୍କ ପୀଠର ଉନ୍ନୟନ କାର୍ଯ୍ୟ 2019 ମସିହାରେ ଆରମ୍ଭ ହୋଇଥିଲା। 117 କୋଟି ଟଙ୍କାରେ ଉନ୍ନୟନ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଟଙ୍କା ଖର୍ଚ୍ଚ ହେବା ସହ ସମସ୍ତ ପ୍ରକଳ୍ପ ମଧ୍ୟରେ ଲାଇଟ୍ ବି ଲଗାଯାଇଥିଲା। ମନ୍ଦିର ପରିସର ଏବଂ ବାହାରେ ଆଲୋକୀକରଣ ବ୍ୟବସ୍ଥାର ବି କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ମନ୍ଦିରକୁ ପ୍ରକଳ୍ପଗୁଡ଼ିକୁ ହସ୍ତାନ୍ତର କରିନାହିଁ, ଯାହାଫଳରେ ଏମିତି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ପ୍ରତିଷ୍ଠା ସମୟରେ କେମିତି ଆଲୋକିତ ଥିଲା ତାରାତାରିଣୀ ମନ୍ଦିର ଏବଂ ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଯେତେବେଳେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି, ସେହି ସମୟ ଭିତରେ ଅନ୍ଧାରରେ ଅଛନ୍ତି ମା, ଯାହାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଉତ୍ସବରେ ମୁଁ ପ୍ରାୟ 3-4 ଦିନ ଯାଇଛି। ସେତେବେଳୁ ଦେଖିଲେ ଆଲୋକମୟ ପୁରା ତାରାତାରିଣୀ ପାହାଡ଼ଟା। ଆମେ ଯେମିତି ଘଟଗାଁ ତାରିଣୀଠୁ ସେପଟେ ଓଡ଼ିଶାର ବିଭିନ୍ନ ଶକ୍ତିପୀଠକୁ ଦେଖିଲେ ଯେଉଁ ପ୍ରକାର ସୁନ୍ଦର ଥିଲା, ଏବେ ଯେତେବେଳେ ପହରଦିନ ରାତିରେ ଷୋଡ଼ଶ ପୂଜା ଆରମ୍ଭ ହେଲା, ଗଞ୍ଜାମ ଦକ୍ଷିଣ ଓଡ଼ିଶାର ଆରାଧ୍ୟ ଦେବୀ ତାରାତାରିଣୀ ଉପରେ ଯେତେବେଳେ ଆମେ ଦୀପ ଲଗାଇବାକୁ ଯାଇଥିଲୁ, ସେ ସମୟରେ ଆମକୁ ଗୋଟେ ନିର୍ଜନ ନିଶ୍ଚଳ ଲାଗୁଥିଲା, ଅନ୍ଧାର କିଟିକିଟି। ମନରେ ଦ୍ୱନ୍ଦ୍ୱ ଆସୁଥିଲା ଯେ ଏଡ଼େ ତାରାତାରିଣୀ ପୀଠରେ ଏତେ ଆଲୋକମୟ ପୋଲ ଫୋଲ ଲାଗିଛି, ଗୋଟିଏ ହେଲେ ଲାଇଟ୍ ଲାଗିନି।
ପ୍ରାୟ କାମ ସରିଯାଇଛି ସବୁ ଯାକ। ତଥାପି ଯେହେତୁ ମନ୍ଦିରକୁ ହ୍ୟାଣ୍ଡ ଓଭର ହେଇନି, ତେଣୁ କାର୍ଯ୍ୟକ୍ରମ ହେଇପାରିନି ସବୁ।
ପୂର୍ବର ଦୃଶ୍ୟ ବର୍ତ୍ତମାନର ଦୃଶ୍ୟ ବହୁତ ତାରତମ୍ୟ ଅଛି, ବହୁତ ଫରକ ଅଛି, କିନ୍ତୁ କାହିଁକି ଏମିତି ଅବ୍ୟବସ୍ଥା? ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। କୈଳାସ, ପୂର୍ବରୁ ତାରାତାରିଣୀ ମନ୍ଦିର ଯେମିତି ଭାବରେ ଆଲୋକୀକରଣରେ ସୁସଜ୍ଜିତ ହୋଇଥିଲା, ସବୁଆଡ଼େ ଦେଖିଲେ କେବଳ ଆଲୁଅର ପରିବେଶ ଲାଗୁଥିଲା, ବର୍ତ୍ତମାନ କାହିଁକି ଅନ୍ଧାର, ଅସୁବିଧା କ'ଣ?
ଦେଖନ୍ତୁ, ନିହାତି ବନ୍ଧିଆ, ଯଦି କହିବା ପୂର୍ବ ସରକାରଙ୍କ ଅମଳରେ 2019 ମସିହାରେ ମାଙ୍କ ମନ୍ଦିରର ଯେଉଁ ଉନ୍ନତିକରଣ କାର୍ଯ୍ୟ ରହିଥିଲା ଆରମ୍ଭ ହୋଇଥିଲା ଏବଂ ଗତ କିଛି ମାସ ପୂର୍ବରୁ ମଧ୍ୟ ମାଙ୍କର ଯେଉଁ ମନ୍ଦିର ରହିଥିଲା ତାର ପ୍ରତିଷ୍ଠା ଉତ୍ସବ ହୋଇଥିଲା ଏବଂ ସେଇ ପ୍ରତିଷ୍ଠା ଉତ୍ସବରେ ଆଲୋକମାଳାରେ ସମ୍ପୂର୍ଣ୍ଣ ରୂପେ ମାଙ୍କ ମନ୍ଦିର ସଜ୍ଜିତ ହୋଇଯାଇଥିଲା ଏବଂ ଯେଉଁ ପାହାଡ଼ ଉପରେ 999 ପାହାଚ ଉପରେ ମାଙ୍କ ମନ୍ଦିର ରହିଛି, ପୁଣ୍ୟତୟା ଋଷିକୁଲ୍ୟା ମଧ୍ୟ ନିକଟରେ ଯାଇଛି ଏବଂ ଏହି ଅମର ଦୃଶ୍ୟକୁ ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ଏହାକୁ ଦେଖିବା ନିମନ୍ତେ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ କିଛି ମାସ ପୂର୍ବର ଦୃଶ୍ୟ ଏବଂ ବର୍ତ୍ତମାନ ଦୃଶ୍ୟ ମଧ୍ୟରେ ଅନେକ ତାରତମ୍ୟ ରହିଛି। କାରଣ ବର୍ତ୍ତମାନ ଯଦି ଆପଣ ସନ୍ଧ୍ୟା ସମୟରେ ଯିବେ ତେବେ ତାରାତାରିଣୀ ପାହାଡ଼ ସମ୍ପୂର୍ଣ୍ଣ ରୂପେ ଅନ୍ଧକାରମୟ ହେଇଯାଇଛି। କାରଣ ମୁଖ୍ୟ ମନ୍ଦିର, ମାଙ୍କର ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ ଏହାର ପାର୍ଶ୍ୱ ଦେବାଦେବୀ ମନ୍ଦିର ଠାରୁ ଆରମ୍ଭ କରି ସ୍ନାନ ମଣ୍ଡପ, ଯଜ୍ଞ ମଣ୍ଡପ, ଦୀପ ଷ୍ଟାଣ୍ଡ, ଦୀପ ଘର ଯୋଉ ରହିଛି ସେଇ ସବୁଠାରେ ଆଲୁଅ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଗୋଟିଏ ପଟେ ପୂର୍ତ୍ତ ବିଭାଗ ପକ୍ଷରୁ 117 କୋଟି ଟଙ୍କାରେ କାମ ଆରମ୍ଭ ହୋଇଥିଲା ଏବଂ ଏହି ସମସ୍ତ ଦୀପଘର ଠାରୁ ଆରମ୍ଭ କରି ଯଜ୍ଞ କୁଣ୍ଡ ଏବଂ ଏହା ସହିତ ସ୍ନାନ ମଣ୍ଡପ ସବୁ ସ୍ଥାନରେ ମଧ୍ୟ ଲାଇଟ୍ ଖଞ୍ଜା ଯାଇଛି ଏବଂ ଲାଇଟ୍ ଖଞ୍ଜା ଯିବା ସହିତ ବିଦ୍ୟୁତ ସଂଯୋଗ ମଧ୍ୟ କରଣ କରାଯାଇଛି ଏବଂ ବିଦ୍ୟୁତ ସଂଯୋଗକରଣ ହେବା ପରେ ହିଁ ପ୍ରତିଷ୍ଠା ଉତ୍ସବ ଦିନ ମଧ୍ୟ ଆଲୋକମାଳାରେ ସଜ୍ଜିତ ହୋଇଥିଲେ। କିନ୍ତୁ ହଠାତ୍ ଯେଭଳି ଭାବେ ବର୍ତ୍ତମାନ ଅନ୍ୟ ପର୍ଯ୍ୟାୟ ଦେଖିବେ ଷୋଡ଼ଶ ଉପଚାର ପୂଜା ରହିଛି ଏବଂ ଷୋଡ଼ଶ ଉପଚାର ପୂଜାରେ ମଧ୍ୟ ରାଜ୍ୟର ଏବଂ ଏହା ସହିତ ବିଭିନ୍ନ ରାଜ୍ୟର ମଧ୍ୟ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ଜମିବ। ଆଉ କିଛି ଦିନ ପରେ ମଧ୍ୟ ମାଙ୍କର ନବରାତ୍ର ପୂଜା ଆରମ୍ଭ ହେବ ଏବଂ ଏଭଳି ସ୍ଥିତିରେ ଯଦି ଏତେ ବଡ଼ ଶକ୍ତିପୀଠରେ ଯଦି ଏଭଳି ଅବ୍ୟବସ୍ଥା ଲାଗି ରହିଛି, ତାହାକୁ ନେଇ ବର୍ତ୍ତମାନ ଯୋଉ ରହିଛନ୍ତି ଭକ୍ତମାନେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସମସ୍ତଙ୍କ ଭିତରେ ଅସନ୍ତୋଷ ଅଛି କୈଳାସ, ଏ ଘଟଣାକୁ ନେଇ, କାହିଁକିନା ଭକ୍ତମାନେ ଦୂରଦୂରାନ୍ତର ଆସୁଛନ୍ତି ପ୍ରସିଦ୍ଧ ଶକ୍ତିପୀଠରେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଏବଂ ଅନ୍ୟପଟେ
ଏଇ ଷୋଡ଼ଶ ଉପଚାର ସମୟରେ କ'ଣ କେମିତି ବ୍ୟବସ୍ଥାର ସୁଧାର ଆସିପାରିବ, କ'ଣ କେମିତି ମନ୍ଦିର ଆଲୋକୀକରଣ ହୋଇପାରିବ, ସେ ନେଇ ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇ ଯାହାକି ଅବ୍ୟବସ୍ଥା ସମ୍ପର୍କରେ ଆମେ ମଧ୍ୟ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯେହେତୁ 2019 ମସିହାରେ 117 କୋଟି ଟଙ୍କାରେ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମସ୍ତ କାର୍ଯ୍ୟ ଉନ୍ନୟନମୂଳକ କାର୍ଯ୍ୟ ଠାରୁ ଆରମ୍ଭ କରି ଆଲୋକକରଣ ନିମନ୍ତେ ଯେଉଁ ରହିଥିଲା କାର୍ଯ୍ୟ ସମସ୍ତ ପ୍ରକାର କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂର୍ତ୍ତ ବିଭାଗ ମନ୍ଦିର କମିଟିକୁ ହସ୍ତାନ୍ତର କରିପାରିନାହିଁ, ଯାହାଫଳରେ ଆଲୋକୀକରଣ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଭକ୍ତମାନଙ୍କ ଠାରୁ ଆରମ୍ଭ କରି ମନ୍ଦିର କେହି ପୂଜକ ମଧ୍ୟ ସୁବିଧା ଏହାର ନେଇପାରୁନାହାନ୍ତି, ଯାହାଫଳରେ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଏ ନେଇ ମଧ୍ୟ ଯିଏ ରହିଛନ୍ତି ମନ୍ଦିର ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ସେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଯିବେ କିଭଳି ଭାବେ ନବରାତ୍ର ସମୟରେ ବିଶେଷ କରି ଆଲୋକୀକରଣ ଗୁରୁତ୍ୱ ଦିଆଯିବ। ଯେହେତୁ ପୂଜା ପାର୍ବଣ ସମୟରେ ଯଦି ଏଭଳି ଭାବେ ଅନ୍ଧକାରମୟ ରହିବ ତେବେ ନିଶ୍ଚିତ ଭାବେ
ପାର୍ବଣ ସମୟରେ ଯଦି ଏମିତି ପରିସ୍ଥିତି ରହିବ ତାହେଲେ ଭକ୍ତଙ୍କ ଭିତରେ ଅସନ୍ତୋଷ ହେବାଟା ସ୍ୱାଭାବିକ ଏବଂ ଏହି ସ୍ଥିତିରେ ସୁଧାର ଆମେ ଆଶା କରୁଛୁ। ଧନ୍ୟବାଦ କୈଳାସ ବର୍ତ୍ତମାନ ଅପଡେଟ୍ ପାଇଁ।
3 ଦିନ।